ଆମର ଦାବି ହେଉଛି ତୁରନ୍ତ ତାକୁ ନ୍ୟାୟ ଦିଆଯାଉ, ନଦେଲେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ ଘେରାଉ ହେବ।
ତେଣୁ ମୋର ଝିଅ ପାଇଁ ଦୋଷୀକୁ ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି।
ଜଣେ କାଶୀପୁର ବ୍ଲକର ଆଦିବାସୀ ଝିଅ କୁମାରୀ ଲକ୍ଷ୍ମୀ ମାଝୀ, ପିତା ବେଳଧର ମାଝୀ, ଗ୍ରାମ ନକଟିଗୁଡ଼ା, ଥାନା ଟିକିରି, ରାୟଗଡ଼ା ଅନ୍ତର୍ଗତ ଲକ୍ଷ୍ମୀ ମାଝୀ 2019 ଠାରୁ ଆଲିସା ନାମକ ଏକ ବେସରକାରୀ ସଂସ୍ଥାଠାରେ ଗୃହ ପରିଚାଳିକା ଦାୟିତ୍ୱରେ ରାୟଗଡ଼ା ଜିଲ୍ଲା ଚନ୍ଦପୁର ମା ଗୃହଠାରୁ କାର୍ଯ୍ୟ କରିଆସୁଥିଲେ। ହେଲେ ପରିବାର ବର୍ଗ ମୃତ୍ୟୁ ଖବର ସୂଚନା ପାଇବା ମାତ୍ରେ 22/12/2023 ଚନ୍ଦ୍ରପୁର ବ୍ଲକ ଚନ୍ଦ୍ରପୁର ଘଟଣାସ୍ଥଳରେ ପହଞ୍ଚି ନିଜ ଝିଅ ଲକ୍ଷ୍ମୀ ମାଝୀଙ୍କୁ ଅର୍ଦ୍ଧଲଙ୍ଗଳା ଯାଇ ଜୀବନ ହାରିଥିବା ସହ ଦେଖି ମର୍ମାହତ ହୋଇଗଲେ।
ଜିତୁ ଜାଗିସ୍କା, ବହୁଜନ ସମାଜ ପାର୍ଟି, ରାୟଗଡ଼ା ଜିଲ୍ଲା। ଆଜି ଆପଣମାନେ ଦେଖୁଛନ୍ତି ଆମର ଯେଉଁ ଲକ୍ଷ୍ମୀ ମାଝୀ, ଯିଏକି ଆଲିସା ଏନ୍ଜିଓରେ କାର୍ଯ୍ୟରତ ଥିଲେ, କିଛି ମାନେ ଉଚ୍ଚ ଯେଉଁ ଜାତିର ଲୋକମାନେ ତାଙ୍କୁ ସହ୍ୟ ନ କରିପାରି ତାକୁ ଷଡ଼ଯନ୍ତ୍ର କରି ମାରିଦେଇ, ତାକୁ ମାନେ ଡିଜେଲ ଜାଳି ତାର ମାନେ ପ୍ରମାଣ ନଷ୍ଟ କରି କରି ତାକୁ ମାରିଦେଇଛନ୍ତି। ତାଙ୍କର ପ୍ରତିବାଦରେ, ତାଙ୍କର ନ୍ୟାୟ ପାଇଁ ଆଜି ଆମେ ଆଜି ସବୁ ଆଦିବାସୀ ସମାଜ ଆଉ ଅନୁସୂଚିତ ଜାତି ସମାଜ, ଓବିସି ସମାଜ, ସବୁ ବର୍ଗ ସମାଜ ଆଜି ଆମେ ତାଙ୍କର ପ୍ରଶାସନକୁ ପ୍ରତିବାଦ କରି ଆମେ ଏଠି ଆସିଛୁ। ଆମର ଦାବି ହେଉଛି ତୁରନ୍ତ ତାକୁ ନ୍ୟାୟ ଦିଆଯାଉ, ନଦେଲେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ ଘେରାଉ ହେବ। ଆଉ ଏଠି ଗୋଟେ ଜିନିଷ କହିବି, ରାୟଗଡ଼ା ଜିଲ୍ଲାରେ ଯେଉଁ ଏସ୍ପି ଅଛନ୍ତି, ଆପଣ ଜାଣିଛନ୍ତି, ସେଇ ଏସ୍ପିର ଯେ ସେ ତାଙ୍କର ଭୁଲ ପାଇଁ ଆଜି ସମସ୍ତେ ଭୋଗିବା ପାଇଁ ପଡ଼ୁଛି। ରାୟଗଡ଼ାରେ ଚୋର ହେଉଛି, ଡକାୟତ ହେଉଛି, ରାହାଜାନି ହେଉଛି, ଆଦିବାସୀ ଲୋକଙ୍କୁ ରେପ୍ ହେଉଛି, ମର୍ଡ଼ର ହେଉଛି, ସ୍କୁଲର ଷ୍ଟୁଡେଣ୍ଟକୁ ରେପ୍ ହେଉଛି, ସ୍କୁଲ ପିଲାକୁ ମାନେ ସୁରକ୍ଷା ନାହିଁ। ତେଣୁ ପାଇଁ ଏଠି ଏସ୍ପି ଦାୟୀ। ଏଠି ଏସ୍ପି ଆଜି ଆମ ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟୟ ପରିସ୍ଥିତିରେ ଅଛି। ତେଣୁ ଇମିଡ଼ିଏଟଲି ଏଠି ଏସ୍ପି ଟ୍ରାନ୍ସଫର ହେଇଯିବା ଦରକାର। ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଖୁଛି, ଏଠି ଜାଣିଶୁଣି ଅକ୍ଷମ, ଯେଉଁମାନେ ସକ୍ଷମ ନାହାନ୍ତି, ସେଇ ଅଫିସରକି ରଖିକରି ଏଠି ଧନ୍ଦା ଚଲେଇଛନ୍ତି ରାୟଗଡ଼ା ଜିଲ୍ଲାରେ। ଏଇଟା ହେଉଛି ଆମର ଦାବି, ତୁରନ୍ତ ଏସ୍ପି ଟ୍ରାନ୍ସଫର ହେବାର ଅଛି, ନ୍ୟାୟ ଆମର ହେବାର ଅଛି, ନହେଲେ ଆଗାମୀ ଦିନରେ ରାୟଗଡ଼ା ରାସ୍ତା ଜାମ୍ ହେବ।
ସ୍ୱର୍ଗତ କୁମାରୀ ଲକ୍ଷ୍ମୀ ମାଝୀଙ୍କୁ ଶାରୀରିକ ନିର୍ଯାତନା, ମାନସିକ ଦୁଷ୍କର୍ମ କରି ଅର୍ଦ୍ଧଲଙ୍ଗଳା ଏବଂ ଶରୀର ଉପରେ ଏସିଡ୍ ପ୍ରୟୋଗ କରି ନିଆଁ ଲଗାଇ ଅଳିଆ ଗଦାରେ ଫୋପାଡ଼ିଥିବା ଓ ଲକ୍ଷ୍ମୀଙ୍କ ପିତା ବେଳଧର ମାଝୀ ଏକ ଲିଖିତ କେସ୍ ଆଲିସା ସଂସ୍ଥାର ମୁଖ୍ୟ ଶ୍ରୀ ନରସିଂହ ମହାପାତ୍ରଙ୍କ ବିରୁଦ୍ଧରେ ଚନ୍ଦ୍ରପୁର ଥାନା ଅଧୀନରେ ଏତଲା ରୁଜୁ କରି ପରେ ମୁନ୍ସିଗୁଡ଼ା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇ ମୃତ୍ୟୁ ମର ଶରୀରକୁ 23/12/2023 ତାରିଖରେ ସ୍ୱର୍ଗତ କୁମାରୀ ଲକ୍ଷ୍ମୀ ମାଝୀଙ୍କ ନକଟିଗୁଡ଼ା ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଝିଅକୁ ମାନସିକ ଭାବେ ହତ୍ୟା କରାଯାଇଛି ଏବଂ ପରିବାର ମଧ୍ୟ ଏହାକୁ ହତ୍ୟା ଅଭିଯୋଗ କରାଯାଇଛି। ଏ ଦିଗରେ ପୋଲିସ 72 ଘଣ୍ଟା ହେଲାଣି କୌଣସି ପ୍ରକାର ତଦନ୍ତକୁ ଆଗକୁ ନେଇନାହିଁ, ଯେଉଁଥିପାଇଁ କି ଆଜି ସାରା ଜିଲ୍ଲାର ଆଦି ସମାଜ ଅସନ୍ତୁଷ୍ଟ ବ୍ୟକ୍ତ କରି ଟିକିରିଠାରେ ଆଜି କାଶୀପୁର ଆଦି ସମାଜ ତରଫରୁ ଏକତ୍ରିତ ହୋଇ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଡିମାଣ୍ଡ କରୁଛୁ, ହତ୍ୟାକାରୀଙ୍କୁ ତୁରନ୍ତ ଖୋଜି ବାହାର କରାଯାଉ। ଯେଉଁମାନେ ଏଇଥିରେ ଜଡ଼ିତ ଅଛନ୍ତି, ସେଠି ଡାଇରେକ୍ଟର ଏଠାରେ ଜଡ଼ିତ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ପୋଲିସ ତାକୁ ତଦନ୍ତ ପରିସର ନେବା ପାଇଁ ଆମେ ଦାବି କରୁଛୁ ଏବଂ ସେ ପରିସର ଭିତରେ କେହି ବି କେହି ଯାଇକି କେହି ମାରି ଦିଅନ୍ତି ନାହିଁ। ସେଠି ଷଡ଼ଯନ୍ତ୍ର ଭାବେ ହତ୍ୟା କରାଯାଇଛି। ଯେହେତୁ ସେ ଯିଏ ସୁସାଇଡ଼ କରିବା ଥାନ୍ତା, ତାହେଲେ ସୁଦୂର ଚନ୍ଦ୍ରପୁର ଯାଇକି ବ୍ଲକ କାମ କରି ସେ ମରିବ ନାହିଁ। ଆମର ନିରୀହ ଝିଅ ସେ କେବେ ସେ କାମ କରିପାରିବ ନାହିଁ। ଆମେ ଆମର ମୁଖ୍ୟ ଦାବି ରହିବ, ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଡିମାଣ୍ଡ କରୁଛୁ। ଯଦି ଏ ଦିଗରେ ପୋଲିସ ପ୍ରଶାସନ ଯଦି ପଦକ୍ଷେପ ନ ନିଏ, ତାହେଲେ ସାରା ଜିଲ୍ଲାକୁ ଆଗାମୀ ଦିନ ଆଦି ସମାଜ ତରଫରୁ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ରାତି ତରବରିଆ ହେଇକରି ଆମେ ଚନ୍ଦ୍ରପୁର ସକାଳେ ପହଞ୍ଚିଲୁ। ରାତି ମାନେ ଯାଇକି ଗଲା ପରେ ସେଠି କ'ଣ କରିଛି ଗୋଟେ ଏବେ ସେ ଚନ୍ଦ୍ରପୁର ମେଡ଼ିକାଲ ସେ ବାଉଣ୍ଡ୍ରି ଭିତରେ ଯେଉଁ ମର୍ଡ଼ର ହେଇଛି, ସେଠିର କର୍ମକର୍ତ୍ତା କି ସେଠିର ସାଙ୍ଗସାଥିମାନେ କେମିତି ଜାଣିଲେ ନାହିଁ ଯେ ଏଇଟା ମର୍ଡ଼ର ହେଇଛି? ହେଲେ ସେଇ କଣ୍ଡରେ ନିଆଁ ଦିଆସିଲି କଣ୍ଡେ ମାରିଦେଲେ ତ ରାତିରେ ଉଜ୍ଜଳ ଦିଶିବ, କ'ଣ ହେଇଛି ବୋଲି ଜାଣିବେ। ସେମାନେ ଗୋଟେ ଏଇ କେସ୍ଟାକୁ ଦବାଇ ଦେବା ପାଇଁ ଏମିତିକି ମାନେ ଏ କେସ୍ଟି ଯେମିତିକି ଜଣା ନ ପଡ଼ିବ ଉଦ୍ଦେଶ୍ୟରେ ଏସିଡ଼ ପକାଇ ଦେଇକରି ସେ ଖତ ଗଦାରେ ପକାଇଲା ପରେ ପକାଇ ଦେଇକରି ନିଆଁ ଲଗାଇ ଦେଇଛି। ଯଦି ସେ ନିଜେ ଆତ୍ମହତ୍ୟା କରି ମରିଥାନ୍ତା, ଏ ଜରି କାଗଜରେ ସେ ପୋଡ଼ିକରି ମରିଯିବ? ହେଲେ ସେଇଟା ମୋର ବିଶ୍ୱାସ ହେଲାନି। ସେମିତି ତେଣୁ ପଚାରିଲି ଯେ ସେମିତି କଲା ପରେ ସେମାନେ କହିଛନ୍ତି ନାଇଁ, ସେ ନିଜେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା ନୁହଁ, ସେଇ ଗୋଟେ ତାଙ୍କର ସେ ଡାଇରେକ୍ଟର ଯେଉଁ ନରସିଂହ ମହାପାତ୍ର ଏମିତି ଦିନେ ଟର୍ଚର କରି ଆସୁଥିଲା ପରେ ମୁଁ ଏତଲା ବି ଅଭିଯୋଗ ଦେଇଛି, ସେ ମୋର ଝିଅଙ୍କୁ ଏମିତି ଟର୍ଚର କରି ଆସୁଥିଲା।
ମୁଁ ଜାଣିନଥିଲି। ମୋର ପୁତୁରା ସେ କଥାକୁ ସେଦିନ ଏଫଆଇଆର୍ ଲେଖିଲା ବେଳେ ମୋତେ କହିଲା, ନାଇଁ ପୁଣି ବାପା, ଏମିତି ସେମିତି ସେ ଡାଇରେକ୍ଟର ଆମକୁ ଯେ ଆମର ସେ ନାନୀକୁ ମାନେ ନିର୍ଯାତନା ଦେଇକରି ଇଏ କରି ଆସିଥିଲା। ହେଇରେ ସେ ମୋତେ ସେଇ କଥା ମୋତେ କାହିଁକି କହିଲ ନାହିଁ ବୋଇଲି। ସେଇଟା ସେ ଅନୁସାରେ ମୁଁ ଲେଖିଲି। ଏଇଟା ଆଜି ପର୍ଯ୍ୟନ୍ତ, ଆଜି 21 ତାରିଖ ଠାରୁ ଆଜି 27 ତାରିଖ, 7 ଦିନ ହେଲାଣି, କିନ୍ତୁ ମୋର ଝିଅର କୌଣସି ଖୋଜ ଖବର ନାହିଁ କି କୌଣସି ପୋଲିସ ପ୍ରଶାସନ ନାହିଁ କି କୌଣସି ସରକାର ବି ଏଇ ପଦକ୍ଷେପ ନେଇ ପାରୁନାହାନ୍ତି। ତେଣୁ ମୋର ଝିଅ ପାଇଁ ଦୋଷୀକୁ ଉଚିତ ମାନେ ତଦନ୍ତ କରି କରି ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମୁଁ ମୋର ଏତଲାରେ ବି ଅଭିଯୋଗ କରିଅଛି।
ଏବଂ ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କ ପରିବାରକୁ ନ୍ୟାୟ ନିମନ୍ତେ ଆଦିବାସୀ ସମାଜ କାଶୀପୁର ତରଫରୁ 27 ତାରିଖରେ ଟିକିରି ଥାନା ଅଧିକାରୀଙ୍କ ଜରିଆରେ ଚାରି ଦଫା ଦାବି: ମୁଖ୍ୟ ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରିବା, ଦୁଇ, ଉଚ୍ଚସ୍ତରୀୟ ତଦନ୍ତ କରିବା, ତିନି, ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିବା, ଚାରି, ଦୋଷୀଙ୍କୁ ଫାଶୀ ଦେବା ନେଇ ମହାମହିମ ରାଜ୍ୟପାଳ, ରାୟଗଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ଏସ୍ପି, ମାନବୀୟ କମିଶନ, ଏସ୍ସି ଏସ୍ଟି ମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଥିଲେ। ଆଦିବାସୀ ସମାଜଙ୍କ ନେତୃତ୍ୱରେ ସମାଜସେବୀ, ବୁଦ୍ଧିଜୀବୀ ଓ ଅନ୍ୟାନ୍ୟ ବର୍ଗର ସହଯୋଗରେ ହଜାର ହଜାର ଲୋକେ ଟିକିରି ଆଜାଦ କ୍ଲବରୁ ବାହାରି ଟିକିରି ହାଟପଦାରେ ସଭା କରିଥିଲେ। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।